ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅନୁଭବଙ୍କ ନାଁରେ ଆଣିଛନ୍ତି ଗୁରୁତର ଅଭିଯୋଗ। ବର୍ଷା କହିଛନ୍ତି ଯେ ଅନୁଭବ ଏବଂ ତାଙ୍କ ବାପା ମୋତେ ନର୍କର କୀଟ ଭଳି ବ୍ୟବହାର ଦେଖାଉଥିଲେ, ଘରର ବୋହୂ ବୋଲି ମାନୁନଥିଲେ। ଅନୁଭବ ସବୁବେଳେ ମଦ ପିଅନ୍ତି। ସେ ଜଣେ ପେସାଦାର ମଦ୍ୟପ ଅଟନ୍ତି। ମଦ୍ୟ ପିଇ ସେ ନିଜ ପତ୍ନୀକୁ ମାଡ଼ ମାରୁଥିବା କଥା ମଧ୍ୟ ଅଭିଯୋଗ ଆଣିଥିଲେ ଆଗରୁ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ସେ ପିଲା ଛୁଆ ଚାହୁଁଥିଲେ, କିନ୍ତୁ ଅନୁଭବ ପିଲା ଛୁଆ କରିବାକୁ ଚାହୁଁନଥିଲେ। କାରଣ କିଛି ଥିଲା, ଏମିତି କିଛି ଥିଲା ଯେ ସଂସାର ପରିବାର ସନ୍ତାନ ପ୍ରାପ୍ତି ପାଇଁ ଚାହିଁ କେହି ବି ନଥାଏ ସଂସାର କରି। ଅନୁଭବ ମହାନ୍ତି କିନ୍ତୁ ପିଲା ଛୁଆ ପାଇଁ ରାଜି ହେଉନଥିଲେ। ସେ ଜଣେ ଡାଇବେଟିସ୍ ରୋଗୀ ଅଟନ୍ତି। ଏକାଧିକ ନାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା କଥା ମଧ୍ୟ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଗରୁ କରିଥିଲେ। ସିନେମା ଜଗତରେ ଅନେକ ଝିଅଙ୍କ ସହ ତାଙ୍କର ସମ୍ପର୍କ ଥିଲା। ଏହି ଲକଡାଉନରେ ସେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦିଲ୍ଲୀରେ ମସ୍ତି କରୁଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଅନୁଭବ ଦିଲ୍ଲୀର ଜଣେ ସାମ୍ବାଦିକାଙ୍କ ପ୍ରେମରେ ପଡ଼ିଯାଇଥିଲେ। ତେବେ ବର୍ତ୍ତମାନ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନେକ ବିଶେଷଜ୍ଞ ଡାକ୍ତରଙ୍କ ମତରେ 20 ବର୍ଷରୁ ଅଧିକ ଧରି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିବା ଯୁବକମାନଙ୍କର ଶୁକ୍ରାଣୁ ସଂଖ୍ୟା କମ୍ ଥିବାରୁ ଅନେକ ଯୁବକ ବାପା ହୋଇପାରନ୍ତି ନାହିଁ। ଡାକ୍ତରମାନଙ୍କ ଅନୁସାରେ ଇନଫର୍ଟିଲିଟି ପାଇଁ ମଦ ମଧ୍ୟ ସମାନ ପରିମାଣରେ ଦାୟୀ। ମଦ, ସିଗାରେଟ୍ ଭଳି ନିଶାଦ୍ରବ୍ୟ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ତଥା ଯୌନ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଅଧିକ ସେବନ କରିଥିବାରୁ ପୁରୁଷ ନପୁଂସକତାର ଶିକାର ମଧ୍ୟ ହୋଇପାରନ୍ତି। ବହୁ ବର୍ଷାଙ୍କୁ ବିବାହ କରିବା ପାଇଁ ଅନେକ କାଣ୍ଡ କରିଥିଲେ ଅନୁଭବ। ବର୍ଷା ଏହି ବିବାହ ପାଇଁ ରାଜି ହେଉନଥିଲା ବେଳେ ଅନୁଭବ ଅନେକ ଧମକ ଚମକ ଦେଇଥିଲେ। ତାଙ୍କୁ କହିଥିଲେ ହାତ କାଟିଦେବି, ଆତ୍ମହତ୍ୟା କରିଦେବି। ବାଧ୍ୟ ହୋଇ ବର୍ଷା ପ୍ରେମ ବିବାହ କରିଥିଲେ। ଆହୁରି ମଧ୍ୟ ବିବାହ ପୂର୍ବରୁ, ବିବାହ ପରେ କେତେକ ପାଇଁ ଫିଲ୍ମ ପାଇଁ ଟଙ୍କାଟିଏ ମଧ୍ୟ ପାରିଶ୍ରମିକ ଦେଇନଥିବାର ବର୍ଷା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅନୁଭବଙ୍କ ଉପରେ। ଏବଂ ଅନୁଭବ ବିଷ୍ଣୁପ୍ରିୟା ଆର୍ଟ୍ସର ଗ୍ରାଫିକ୍ସ ହେଉଛି ଅନୁଭବଙ୍କ ଓ ମାଆଙ୍କ ନାମରେ ଚଳିତ ପ୍ରଡକ୍ସନ୍। ଏହି ବ୍ୟାନର ତଳେ ଅଭିନୀତ କରିଥିବା ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପାରିଶ୍ରମିକ କିଛି ବି ମିଳିନଥିଲା ବୋଲି ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ ବର୍ଷା ଅଭିଯୋଗ ଆଣିଛନ୍ତି କି ଅନୁଭବ ତାଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ଦେଉଥିଲେ। ଶେଷ ଦିନ ଅନୁଭବ ତାଙ୍କୁ ଗୋଇଠା ମାରି ଘରୁ ମଧ୍ୟ ବାହାର କରିଦେଇଥିଲେ। ସେ ଏବଂ ତାଙ୍କ ବାପା ମାଆଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ବର୍ଷା ନିଜ ଶାଶୁଘରେ ନେଇ ନିଜର ସବୁ କଥା ସମାଧାନ କରିବ ବୋଲି ଏପର୍ଯ୍ୟନ୍ତ ଶାଶୁଘରେ ପଡ଼ି ରହିଛନ୍ତି। ଏବଂ କିଛି ଦିନ ତଳେ ଅନୁଭବ ଏକ ପିଟିସନ୍ ଦାଖଲ କରିଥିଲେ, ତାପରେ ଏକ ପ୍ରେସ୍ ରିଲିଜ୍ କରିଥିଲେ, ଯେଉଁ ପ୍ରେସ୍ ରିଲିଜ୍ଟି ସେ ନିଜର ଏକ ସାଂସଦର ଧପ୍ପା ଲଗାଇ ଏକ କାର୍ଡ଼ ମାଧ୍ୟମରେ ରିଲିଜ୍ କରିଥିଲେ। ଏପଟେ ଅନୁଭବ କହୁଛନ୍ତି ତାଙ୍କ ପର୍ସନାଲ୍ ଲାଇଫ୍ କଥା ତାକୁ ରାଜନୀତିକୁ ଟଣା ନଯାଉ, କିନ୍ତୁ ଅନୁଭବ ରାଜନୀତିକୁ ଜାଣିଶୁଣି ଟାଣୁଛନ୍ତି କି ତାଙ୍କ ପରିବାର ଭିତରକୁ, ଏଭଳି ଜଣାପଡ଼ୁଛି ବୋଲି ବର୍ଷା ମଧ୍ୟ ଅଭିଯୋଗ ଆଣିଛନ୍ତି। ବର୍ଷା କହିଛନ୍ତି ଯେ ଭିଡ଼ିଓରେ ଅନୁଭବ ପୋଷ୍ଟ କରିଥିବାର ସେ ଘରେ ଭଲସେ ଚଳୁଛନ୍ତି, କିନ୍ତୁ ସେ ଘରେ ଆଗରୁ ବି ଭଲସେ ଚଳୁଥିଲେ ଏବଂ ଚଳି ଆସିବେ। ଯେହେତୁ ତାଙ୍କ ଶାଶୁଘର, ବର୍ଷା ଏବେ ବି ଚାହୁଁନାହାନ୍ତି ଡିଭୋର୍ସ ହେଇଯାଉ, ସବୁ କଥା ସୁଧୁରି ଯାଉ ଏବଂ ପୁଣି ଯେମିତି ସେମିତି ସେ ଚଳୁଥିଲେ ସେମିତି ଚଳନ୍ତୁ ବୋଲି ଏବେ ବି ବର୍ଷା ଚାହୁଁଥିବାର ବର୍ଷା ଏକ ଚିଠି ମାଧ୍ୟମରେ କାଲି ଦର୍ଶାଇଥିଲେ। ଏବଂ ସେ ଚିଠିଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆମେ ବି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟୁ ଏବଂ ଦୁଇ ଜଣ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ଦୁଇ ଜଣ ପୁଣି ଭଲରେ ସଂସାର କରନ୍ତୁ।